ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ଵାଳ ଫାର୍ମିଂ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଥିଲି କାକୁଡ଼ିର ଦ୍ୱିତୀୟ ଭିଡ଼ିଓ ନେଇ ଆସିବି। ମୁଁ ଆପଣଙ୍କୁ ଦେଖିବି କାକୁଡ଼ିର ଅମଳ କେମିତି ହେଇଛି। ତ ସେଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। କାକୁଡ଼ିର ପ୍ରଡ଼କ୍ସନ୍ ଟାଇମ୍ ପଳେଇ ଆସିଛି ସବୁ ଜିନିଷ। ଫ୍ରେଣ୍ଡସ୍, ଗାଁର ପରିବେଶ ବହୁତ କୁହୁଡ଼ା ରହିଛି, ଆପଣ ଦେଖିପାରୁଥିବେ। ଯେହେତୁ ଶୀତ ଦିନ ଚାଲିଛି, ଗାଁର ପରିବେଶ ବହୁତ କୁହୁଡ଼ା ରହିଛି। ଏବଂ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ରଖିଥିଲି, ତ କାକୁଡ଼ି କଷି ହିଁ ଆସୁଥିଲା। ତ ଆଜି ଆପଣଙ୍କୁ ମୁଁ ଦେଖେଇବି, କାକୁଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଲ କଭର୍ କରିଯାଇଛି ଏବଂ ମାଡ଼ି ଯାଇଛି, ଚାରିଆଡ଼କୁ ମାଡ଼ି ଯାଇଛି ଏବଂ ତା'ର ପ୍ରଡ଼କ୍ସନ୍ ମଧ୍ୟ ପଳେଇ ଆସିଛି। ଆମେ ଯଦି ସୁନ୍ଦର ବିଷୟ ରଖିବା, ତ ଆପଣ ଜାଣିଥିବେ, ସବୁ ଜିନିଷରେ ଆମକୁ ରେଜଲ୍ଟ ଆଉ ରେଜଲ୍ଟ ହିଁ ଦରକାର। ଆପଣ ପରିଶ୍ରମ କରିଥିବେ, ଯଦି ଉପଯୁକ୍ତ ଫଳ ପାଇଲେ ତ ଆପଣଙ୍କୁ ଖୁସି ହିଁ ଲାଗିବ। ତ ସେଇ ଖୁସିର ଆଧାରିତ ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ନେକ୍ସଟ ଭିଡ଼ିଓ ମୁଁ କାକୁଡ଼ି ଟପିକ୍ ଉପରେ ରଖିବି। ତ ପ୍ରଡ଼କ୍ସନ୍ କେତେ ମାତ୍ରାରେ ହେଇଛି ଏବଂ କ'ଣ ହେଇଛି ଆପଣ ଦେଖନ୍ତୁ। ବର୍ତ୍ତମାନ କାକୁଡ଼ି ଟୋଟାଲ୍ ବିଲ କଭର୍ ହିଁ କରିଦେଇଛି, ଦେଖିପାରୁଥିବେ। ଏବଂ କାକୁଡ଼ିର ସାଇଜ୍ ଆପଣଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାକୁଡ଼ି ବର୍ତ୍ତମାନ ପ୍ରଡ଼କ୍ସନ୍ ହେଇ ଆସିଛି। ଦେଶୀ ଭେରାଇଟିର କାକୁଡ଼ି ରହୁଛି ଏବଂ କାକୁଡ଼ିର ପ୍ରଡ଼କ୍ସନ୍ ବହୁତ କମ୍ ଦିନରେ ହୋଇଥାଏ ସବୁ ପରିବା ଠାରୁ। ଲଗେଇବା ସମୟର ଭିଡ଼ିଓ ମୁଁ ଆପଣଙ୍କ ପାଖରେ ରଖିନଥିଲି। ତ ବର୍ତ୍ତମାନ ଆପଣ ଦେଖୁଥିବେ ରେଜଲ୍ଟ କିଭଳି ସୁନ୍ଦର ଭାବରେ ରେଜଲ୍ଟ ହୋଇଛି। କାକୁଡ଼ିର ବହୁତ ଉପକାରିତା ମଧ୍ୟ ରହିଛି। ଗଛର ଗ୍ରୋଥ ମାଟିର ଉର୍ବରତାକୁ ନେଇ ହୋଇଥାଏ। ଆପଣ ଯଦି ସୁପରିଚାଳନା ଭାବରେ ଭଲ ଭାବରେ ମାନେ ଆପଣଙ୍କର କୀଟନାଶକ ହେଉ କିମ୍ବା ଆପଣ ମାଟିରେ ଖତ ଦିଅନ୍ତୁ, ସବୁ ଜିନିଷ ଆପଣଙ୍କର ଉର୍ବରତା ଉପରେ ହିଁ ପ୍ରଡ଼କ୍ସନ୍ ଆସିଥାଏ। ଆପଣ ଯେତେ ଯତ୍ନ ନେବେ, ସେତେ ଭଲ ପ୍ରଡ଼କ୍ସନ୍ ଆସିଥାଏ। ଆପଣ ଦେଖିଥିବେ, ଗଛର ଗ୍ରୋଥ ମଧ୍ୟ ଭଲ ହୋଇଛି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଗଛ ବହୁତ ଛୋଟ ଛୋଟ ଥିଲା। ଏବେ ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ବିଲ ସେ କଭର୍ କରିଯାଇଛି। ଏବଂ କାକୁଡ଼ି ଖୁବ୍ କମ୍ ଦିନ ଅମଳ ହୋଇଥାଏ ଏବଂ ମାର୍କେଟର ଚାହିଦା ଅନୁସାରେ ଆପଣ ଲାଭବାନ ହୋଇଥାନ୍ତି। ଦେଶୀ ଭେରାଇଟିର କାକୁଡ଼ି ରହୁଛି। ଦେଖୁଥିବେ କାକୁଡ଼ି ଉପରେ କେତେ କଣ୍ଟା ଅଛି। ନିଶ୍ଚିତ ଭାବରେ ଭଲ ଟେଷ୍ଟ ମଧ୍ୟ ଏହାର ରହିଛି, ମାର୍କେଟରେ ଭଲ ଚାହିଦା ମଧ୍ୟ ରହିଛି। ପ୍ରଥମେ ଆପଣ ମଞ୍ଜି ଲଗାଇଲେ ଭଲ ବିହନ ହିଁ ଚୟନ କରନ୍ତୁ। ଭଲ ବିହନ ହିଁ ଭଲ ପ୍ରଡ଼କ୍ସନ୍ ଦେଇଥାଏ। ଏ ପାଖାପାଖି ବିଲ 3 ଗୁଣ୍ଠ ଲାଗିଛି। ଯଦି ଆପଣ 30ରୁ 40 ଟଙ୍କାରେ ବିକନ୍ତି, ତାହେଲେ ଆପଣ ଗୋଟେ ଏକରରେ ପାଖାପାଖି 40ରୁ 50 ହଜାର ଟଙ୍କା କାକୁଡ଼ି ବିକିପାରିବେ। ଏ ଯେହେତୁ ବିଲ 3 ଗୁଣ୍ଠ ଲାଗିଛି, ଇଏ 30 ଟଙ୍କା ବର୍ତ୍ତମାନ ମାର୍କେଟରେ ରେଟ୍ ରହିଛି। ପାଖାପାଖି 15ରୁ 20 ହଜାର ଟଙ୍କା ଇଏ ନିଶ୍ଚିନ୍ତ ରୂପେ ହେବ। ଦେଖୁଥିବେ କାକୁଡ଼ି କେମିତି ସାଇଜ୍ ହୋଇକି ରହିଛି, ଭଲ ପ୍ରଡ଼କ୍ସନ୍ ଅଛି। ନିଶ୍ଚିନ୍ତ ଆପଣ ଯେତେ କେୟାର ନେବେ ସବୁ ଜିନିଷରେ, କେବଳ ଚାଷ ନୁହଁ, କୃଷି, ଶିକ୍ଷା, ଯେଉଁଥିରେ ଆପଣ ଯେମିତି ପରିଶ୍ରମ କରିବେ, ଫଳ ଆପଣ ନିଶ୍ଚିନ୍ତ ପାଇବେ। ଆଉ ହେବ ମାନେ ହେବ, ହେବନି କାହିଁ? ପରିଶ୍ରମ ଆପଣ କରିବେ, ନିଶ୍ଚିନ୍ତ ହିଁ ଫଳ ପାଇବେ। ସେଇଭଳି ମନରେ ଦୃଢ଼ ବିଶ୍ୱାସ ରହିବା ଦରକାର, ହଁ ହେବ। ତ ନିଶ୍ଚିତ ଏଇ ଚିନ୍ତାଧାରା ରଖି ଆପଣ ଯଦି ଆଗକୁ ସବୁ କାମ, ଯେକୌଣସି କାମ କରନ୍ତୁ, ତ ସକ୍ସେସ୍ ପାଇବେ। ଏହାର ଲଗେଇବା ଭିଡ଼ିଓ ମୁଁ ଆପଣଙ୍କୁ ରଖିନଥିଲି। ନେକ୍ସଟ ଆଶା କରୁଛି କେବେ ଲାଗିଲେ ଆପଣଙ୍କୁ ଭିଡ଼ିଓ ରଖିବି ନିଶ୍ଚିତ ଭାବରେ। ଯଦି ବି କିଛି ଡାଉଟ୍ ରହୁଛି, କିଛି ଗଛ ଆପଣ ବାଡ଼ିରେ ଲଗେଇଛନ୍ତି କି ଆପଣ କୁଣ୍ଡରେ ଲଗେଇଛନ୍ତି, ଫୁଲ ହେଉ ଫଳ ହେଉ, ନିଶ୍ଚିତ ରୂପେ ମୋତେ କମେଣ୍ଟ କରନ୍ତୁ। ଯେକୌଣସି ରୋଗ ପୋକ ଲାଗିଥାଉ କିମ୍ବା ଗଛର ଗ୍ରୋଥ୍ କ'ଣ ପାଇଁ ହେଉନି, ମୁଁ ଆପଣଙ୍କୁ ନିଶ୍ଚିତ ନିଶ୍ଚିତ ମୋ ନଲେଜରେ ଆପଣଙ୍କୁ କହିବି ଆଉ ରେଜଲ୍ଟ ବି ମଧ୍ୟ ଆପଣ ପାଇବେ। ବଜାର ଦର ଯଦି ଭଲ ରହେ, ଆପଣ ନିଶ୍ଚିତ ରୂପେ ଅଧିକ ଲାଭବାନ ହୋଇପାରିବେ। କାକୁଡ଼ିର ଚାହିଦା ମାର୍କେଟରେ ଭଲ ରହିଛି ସବୁ ସମୟରେ, କାରଣ ଏ ଡାଇବେଟିସ୍ ଡିଜିଜ୍ ପାଇଁ ୟାକୁ ସାଲାଡ଼ ରୂପେ ବହୁତ ବ୍ୟବହାର କରାଯାଏ।
ବର୍ତ୍ତମାନ କାକୁଡ଼ି ତୋଳା ଚାଲିଛି, ମାର୍କେଟକୁ ଯିବ। ପାଖାପାଖି ତୋଳା ସରି ଆସିଲାଣି, ଦେଖିପାରୁଥିବେ କାକୁଡ଼ି ଭଲ ପ୍ରଡ଼କ୍ସନ୍ ରହିଛି। ଯଦି ଆଉ ଟିକେ ଉନ୍ନତ ମାନର ବିହନ ଆସିଥାନ୍ତା, ଆହୁରି ବି ଅମଳ ଅଧିକ ହେଇପାରିଥାନ୍ତା। ପାଖାପାଖି 50ରୁ 60 କେଜି କାକୁଡ଼ି ବିଲରୁ ଅମଳ କରାଯାଉଛି ଦିନେ ଛାଡ଼ି ଦିନେ। ଗୋଟେ ବାଲିଟିର କାକୁଡ଼ି ହାରାହାରି 8 କେଜି ହେବ, 7ରୁ 8 କେଜି, କାରଣ କାକୁଡ଼ି ଖାଲି ପାଣି ହିଁ ପାଣି। ବର୍ତ୍ତମାନ କାକୁଡ଼ି ତୋଳା ସରିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତାକୁ ବର୍ତ୍ତମାନ ମାର୍କେଟ ଯିବ। ଏବେ ତାକୁ ଆମେ ଧୋଇବା। 50ରୁ 60 କେଜି କାକୁଡ଼ି ବର୍ତ୍ତମାନ ପ୍ରଡ଼କ୍ସନ୍ ଆସିଯାଇଛି। ଆମେ ତାକୁ ମାର୍କେଟ ନେଇକି ଯିବା, ଯାହାର ଚାହିଦା ବର୍ତ୍ତମାନ ଭଲ ଚାଲିଛି। ତ ଆଜି ପାଇଁ ଭିଡ଼ିଓଟି ଆପଣ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ।